Friends, good morning, welcome back to my YouTube channel Kumar Option G. ଆଜି ଆମେ ଜାଣମା କି ସମ୍ବଲପୁର ରୁ ବଲାଙ୍ଗୀର କେ କେତେଟା ଟ୍ରେନ୍ ଆଉଛେ ଆର୍ କେନ୍ ରୁଟ୍ ରେ ଆଉଛେ, ସବୁ ଏଇ ଭିଡ଼ିଓ ଜାଣମା। ପହିଲେ ଆମେ ଗୁଗଲ ମ୍ୟାପ୍ ରେ ଦେଖିଦେମା ଦେଇକି ଆଉଛେ ସମ୍ବଲପୁର ବଲାଙ୍ଗୀର କେ, ତାରପରେ ଆମେ ଦେଖମା ଟ୍ରେନ୍ ର ଟାଇମ୍ ଟେବୁଲ।
ଦେଖ ଫ୍ରେଣ୍ଡସ୍, ଇଏ ହଉଛେ ସମ୍ବଲପୁର ଜଙ୍କସନ୍ ଆଉ ତଳେ ଅଛି ବଲାଙ୍ଗୀର ଜଙ୍କସନ୍, ଯେନ୍ଟାକି ଇଷ୍ଟ କୋଷ୍ଟ ରେଲୱେ। ଏଇ ଲାଇନ୍ ଯାଉଛି ଗ୍ରୀନଟା, ଏଇଟା ସମ୍ବଲପୁର ବଲାଙ୍ଗୀରକେ ଆସୁଛେ। ଇତାର ଭିତରେ ଆମେ କେନ୍ କେନ୍ ଷ୍ଟେସନ୍ ଅଛେ ଦେଖୁଁ। ପହିଲା ଦେଖମା ଆମେ ସମ୍ବଲପୁର ଜଙ୍କସନ୍ ଯେନ୍ଟାକି ଅଛି। ଦେଖ, ଗଡ଼ଭଗା, ଗଡ଼ଭଗା ପରେ ଅତାବିରା, ଅତାବିରା ପରେ ଅଛି ଦେଓବାହାଲ, ଦେଓବାହାଲ ପରେ ଅଛି ବରଗଡ଼ ରୋଡ଼, ବରଗଡ଼ ରୋଡ଼ ପରେ ବରପାଲି, ବରପାଲି ଅଛି, ବରପାଲି ପରେ ଅଛି ଦେଖମା ଡୁଙ୍ଗରିପାଲି, ଡୁଙ୍ଗରିପାଲି ପରେ ଖଲିଆପାଲି, ଖଲିଆପାଲି ପରେ ଅଛି ଦେଖ ଲୋଇସିଙ୍ଗା, ଲୋଇସିଙ୍ଗାର ପରେ ଯେନ୍ଟାକି ଅଛି ଦେଖମା ବଲାଙ୍ଗୀର ରୋଡ଼, ତାପରେ ଅଛି ବଲାଙ୍ଗୀର ଜଙ୍କସନ୍ କେ। ଇଏ ହଉଛି ବଲାଙ୍ଗୀର ରୋଡ଼ ଆଉ ଇଏ ବଲାଙ୍ଗୀର ଜଙ୍କସନ୍। ବଲାଙ୍ଗୀର ଜଙ୍କସନ୍ ଆମର ଇ ତଳକୁ ଗଲେ ଆମେ ଟିଟଲାଗଡ଼ ଯାଇପାରମା, ଇଆଡ଼େ ଆଲେ ଆମେ ବୌଦ୍ଧ ଆଡ଼େ ବି ଯାଇପାରମା, ଆଉ ଉପରକୁ ଆମେ ଭୁବନେଶ୍ୱର ଯାଇପାରମା, ଯେନ୍ଟାକି ସମ୍ବଲପୁର ଦେଇକରି। ଏସବୁ ଯାକ ଗଲା ଆମର ସମ୍ବଲପୁର ବଲାଙ୍ଗୀର ରୋଡ଼ ଏଇଟା।
ଫ୍ରେଣ୍ଡସ୍, ଗୁଗଲ ମ୍ୟାପ୍ରେ ଦେଖିଥିଲ ତମେ ସମ୍ବଲପୁର ବଲାଙ୍ଗୀର କେ କେନ୍ କେନ୍ ରୁଟ୍ରେ ଯାଇପାରବ। ଏବେ ଦେଖମା ଆମେ ବର୍ତ୍ତମାନ ଟ୍ରେନ୍ କେନ୍ କେନ୍ଟା ଯାଉଛେ ସମ୍ବଲପୁର ବଲାଙ୍ଗୀର କେ, ତ ଚାଲୁନ୍ ଦେଖମା।
ଦେଖ, ସମ୍ବଲପୁର ଜଙ୍କସନ୍ରୁ ବଲାଙ୍ଗୀର ଜଙ୍କସନ୍ କେ କେନ୍ କେନ୍ ଟ୍ରେନ୍ ଯାଉଛି। ଦେଖ, ସମ୍ବଲପୁର ଜଙ୍କସନ୍ରୁ ବଲାଙ୍ଗୀର ଜଙ୍କସନ୍ କେ ଯେତେଟା ଟ୍ରେନ୍ ଯାଉଛେ, ଇଏ ସବୁ ଯାକ ସେଠି ଯାଉଛି। ଇନେ 9ଟା ଅଛି ୱିକଲି, ସରି, 9ଟା ଟ୍ରେନ୍ ଅଛି ରେଗୁଲାର ଯାଉଛି, ଆର୍ ବାକି ଯାକ ଯାଉଛେ ୱିକଲି। 21ଟା ୱିକଲି ଆଉ 9ଟା ଡେଲି ରନ୍ କରୁଛି। କେନ୍ କେନ୍ ଟ୍ରେନ୍ ଯାଉଛି ଦେଖ। ବର୍ତ୍ତମାନ ଗାନ୍ଧୀଧାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ଯାଉଛେ, 11ଟା 1:55 ରାତିରେ ଯାଉଛି। ତାପରେ ସୋନପୁର ୱିକଲି ଏକ୍ସପ୍ରେସ୍ ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ଯାଉଛେ, 1:55, ସେମ୍ ଟାଇମ୍ରେ ଯାଉଛି ଇଏ। ତାପରେ ଅଛି ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ପ୍ରତ୍ୟେକ ସପ୍ତାହ ଖାଲି ଗୁରୁବାର ଦିନ ହିଁ ଯାଉଛି, ଏ ସେମ୍ ଟାଇମ୍ରେ ଯାଉଛି। ତାପରେ ଆହୁରି ଗୋଟେ ଯେନ୍ଟାକି ଅଛି ସୁରତ ପୁରୀ ST superfast, ଯେନ୍ଟାକି 1:55, ଇଏ ବି ଯାଉଛି, ଇଏ ପ୍ରତ୍ୟେକ ସପ୍ତାହ ସୋମବାର ଦିନ ହିଁ ଯାଉଛି। ଆର୍ ବାକି ଯାକ ଯେନ୍ଟାକି ଅଛି ପୁରୀ ଦୁର୍ଗ ଏକ୍ସପ୍ରେସ୍, ଇଏ ପ୍ରତ୍ୟେକ ସପ୍ତାହ ଯାଉଛି, ସବୁଦିନ ଯେନ୍ଟାକି ରେଗୁଲାର ରନିଂ କରୁଛେ, 2:25ରେ ରାତିରେ ଯାଉଛି। ଆଉ ଗୋଟେ ବୌଦ୍ଧ ଏକ୍ସପ୍ରେସ୍, ଇଏ ପ୍ରତ୍ୟେକ ସପ୍ତାହ ମଙ୍ଗଳବାର ଦିନ ହିଁ ଯାଉଛି, 4:50ରେ। ଆଉ ଗୋଟେ ଅଛି ପୁରୀ ଅଜମେର ସୁପରଫାଷ୍ଟ ଏକ୍ସପ୍ରେସ୍, ପ୍ରତ୍ୟେକ ସପ୍ତାହ ଦୁଇଥର ଯାଉଛି, ମଙ୍ଗଳବାର ଆଉ ଶୁକ୍ରବାର 5:20ରେ ଯାଉଛି। ଆଉ ଗୋଟେ 5:20ରେ ଯେନ୍ଟାକି ଯାଉଛି ସାଇନଗର ଶିରିଡ଼ି ସୁପରଫାଷ୍ଟ ଏକ୍ସପ୍ରେସ୍, ପ୍ରତ୍ୟେକ ସପ୍ତାହ ଇଏ ଶନିବାର ଦିନ ହିଁ ଯାଉଛି। ତାପରେ ଦେଖମା ମୁମ୍ବାଇ LTT superfast ଏକ୍ସପ୍ରେସ୍, ଇଏ ପ୍ରତ୍ୟେକ ସପ୍ତାହ ବୁଧବାର ଦିନ ହିଁ ଯାଉଛେ 5:20ରେ। ଆଉ ଗୋଟେ ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍ ଅଛି, ଇଏ 6:05ରେ ଯାଉଛି, ଇଏ ରେଗୁଲାର ରନ୍ କରୁଛେ, ଡେଲି ରନ୍ କରୁଛି। ଆଉ ଗୋଟେ ଡେଲି ରନ୍ କରୁଛି ଦେଖୁନ୍ ସମ୍ବଲପୁର ଜୁନାଗଡ଼ ରୋଡ଼ ପାସେଞ୍ଜର, ଯେନ୍ଟାକି 6:45ରେ ବାହାରିଲେ 9:10ରେ ପହଞ୍ଚାଉଛେ। ଆଉ ଗୋଟେ ସମଲେଶ୍ୱରୀ ଏକ୍ସପ୍ରେସ୍, ଇଏ ବି ରେଗୁଲାର ରନ୍ କରୁଛେ 9:05ରେ। ତାରପରେ ଅଛି ବିଶାଖାପାଟନମ ଏକ୍ସପ୍ରେସ୍, ଯେନ୍ଟାକି ସପ୍ତାହକୁ ଇଏ ଦୁଇଥର ଯାଉଛେ, ମଙ୍ଗଳବାର ଦିନ ଯାଉଛି ଆଉ ଶୁକ୍ରବାର ଦିନ ହିଁ ଯାଉଛି, 10:25ରେ ସକାଳେ ଯାଉଛି। ଆଉ ଗୋଟେ ଅଛି ସାଇନଗର SF superfast ଏକ୍ସପ୍ରେସ୍, ମାନେ ସୁପରଫାଷ୍ଟ ଏକ୍ସପ୍ରେସ୍, ଇଏ ଯାଉଛି ସପ୍ତାହକୁ ତିନିଥର, ରବିବାର, ସୋମବାର ଆଉ ଶୁକ୍ରବାର ଯାଉଛି, 10:50ରେ ଯାଉଛି। ତାପରେ ଅଛି ଏର୍ନାକୁଲମ ଜଙ୍କସନ୍ ଏକ୍ସପ୍ରେସ୍, ଇଏ ଡେଲି ରନ୍ କରୁଛେ 10:55ରେ। ତାପରେ ପୁରୁଣା କଟକ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍, ଯେନ୍ଟାକି ଇଏ ବି ରେଗୁଲାର ରନ୍ କରୁଛେ 11:15ରେ। ତାପରେ ଇରୋଡ଼ ସ୍ପେଶାଲ ଫେୟାର ଫେଷ୍ଟିଭାଲ ସ୍ପେଶାଲ, ଯେନ୍ଟାକି ପ୍ରତ୍ୟେକ ସପ୍ତାହ ଇଏ ବୁଧବାର ଦିନ ଯାଉଛେ 11:35ରେ। ତାପରେ ବିଲାସପୁର ଟିଟଲାଗଡ଼ ପାସେଞ୍ଜର, ଯେନ୍ଟାକି 2ଟାରେ ଯାଉଛେ ସପ୍ତାହକୁ, ଇଏ ସବୁଦିନ ଯାଉଛେ, ରେଗୁଲାର ଯେନ୍ଟାକି ଯାଉଛେ। ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍, ଯେନ୍ଟାକି ସପ୍ତାହକୁ ଇଏ ବି ତିନିଥର ଯାଉଛେ, ସୋମବାର, ବୁଧବାର ଆଉ ଶନିବାର ଯାଉଛେ, 4ଟାରେ ଯାଉଛେ, ଇଏ ସନ୍ଧ୍ୟା ଟାଇମ୍ରେ ଯାଉଛି। ତାପରେ କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍ ସପ୍ତାହକୁ ଇଏ ଚାରିଥର ଯାଉଛି, ରବିବାର, ମଙ୍ଗଳବାର, ଗୁରୁବାର ଆଉ ଶୁକ୍ରବାର ଯାଉଛି, ଇଏ 4 ବଜେ ଯାଉଛି ସନ୍ଧ୍ୟାରେ। ତାପରେ ସମ୍ବଲପୁର ବୌଦ୍ଧ ଏକ୍ସପ୍ରେସ୍, ଇଏ ସପ୍ତାହକୁ ଥରେ ଯାଉଛି, ଓନ୍ଲି ଅନ୍ ରବିବାର, ମାନେ ସଣ୍ଡେକୁ ଯାଉଛି, 7:25ରେ ସମ୍ବଲପୁର ବାହାରିଲେ ଆଉ 9:15ରେ ପହଞ୍ଚାଉଛି ବଲାଙ୍ଗୀରରେ। ତାପରେ ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ୍, ଇଏ ସପ୍ତାହକୁ ରେଗୁଲାର ଯାଉଛି, 7 ଦିନ ଯାକ ଯାଉଛି, ଡେଲି ରନ୍ କରୁଛେ 8:50ରେ। ତାପରେ ଅଲପୁଜା ଏକ୍ସପ୍ରେସ୍, ଇଏ ବି ରେଗୁଲାର ରନ୍ କରୁଛେ 10:40ରେ।
ତାପରେ ଧରତୀ ଆବା ଏସି ସୁପରଫାଷ୍ଟ ଏକ୍ସପ୍ରେସ, ଇଏ ବି ରନ୍ କରୁଛେ ସପ୍ତାହକୁ ଥରେ ସୋମବାର ଦିନ ହିଁ 11:35ରେ। ତାପରେ ୟଶବନ୍ତପୁର ୱିକଲି ଏକ୍ସପ୍ରେସ, ଯେନ୍ଟାକି ସପ୍ତାହକୁ ଥରେ ଯାଉଛେ ଅଲିଅନ୍ ଗୁରୁବାର ଦିନ, ଆଉ ଇଏ ବି ଯାଉଛେ 11:35ରେ। ଆହୁରି ଦୁଇଟା ଅଛି, ଆହୁରି ତିନିଟା ଅଛି ଯେନ୍ଟାକି ସେ ସେମ୍ ଟାଇମ୍ରେ ଯାଉଛି କିନ୍ତୁ ଅଲଗା ଅଲଗା ଦିନ ଯାଉଛି। ଯେନ୍ଟାକି 11:35 ଯାଉଛି SMVT Bengaluru ଏକ୍ସପ୍ରେସ ୱିକଲି ବାଲା, ଇଏ ସପ୍ତାହକୁ ଥରେ ଯେନ୍ଟାକି ଶନିବାର ଦିନ ଯାଉଛି। ଆଉ ଗୋଟେ ଅଛି SMVT Bengaluru superfast ଏକ୍ସପ୍ରେସ, ଇଏ ସପ୍ତାହକୁ ଥରେ ଯାଉଛି ଅନଲି ଅନ୍ ଶୁକ୍ରବାର, ଇଏ ବି ସେ ସେମ୍ ଟାଇମ୍ରେ ଯାଉଛି। ଆଉ ଗୋଟେ ତଳେ ଯେନ୍ଟାକି ଅଛି SMVT Bengaluru SF superfast ଏକ୍ସପ୍ରେସ, ଯେନ୍ଟାକି ସପ୍ତାହକୁ ଇଏ ଦୁଇଥର ଯାଉଛି, ରବିବାର ଆଉ ମଙ୍ଗଳବାର ଦିନ, ଇଏ ବି ଯାଉଛି 11:35ରେ। ଆହୁରି ଗୋଟେ ଅଛି 11:35ରେ, ଯେନ୍ଟାକି ତମ୍ବାରାମ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ, ଇଏ ସପ୍ତାହକୁ ଯାଉଛେ ଥରେ, ଯେନ୍ଟାକି ବୁଧବାର ଦିନ ହିଁ ଯାଉଛେ। ଇଏ ଯାଉଛେ 11:35ରେ ଆଉ 1:10ରେ ପହଞ୍ଚୁଛେ ବଲାଙ୍ଗୀରରେ। 12376 ଯାଉଛେ ଟ୍ରେନ୍ ନମ୍ବର। ଏ ସବୁ ଯାକ ଗାଇସ୍, ଯେତେ ଟ୍ରେନ୍ ଟାଇମ୍ ଦେଖିଲ, ଏସବୁ ଯାକ ସମ୍ବଲପୁର ବଲାଙ୍ଗୀରକେ ଆସୁଛେ।
ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ହେଇଥିବା ନିହାତି ଭାବରେ ଲାଇକ୍ କରିବେ, ଆଉ ଯଦି କାଣା ଡାଉଟ୍ ରହିଲା ତ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ କରିବେ। କି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching.